ଗ୍ୟାଙ୍ଗଷ୍ଟର ହାଇଦରକୁ ହାଇଦ୍ରାବାଦରୁ ଧରିଲା କମିଶନରେଟ୍ ପୋଲିସ। ଓଡ଼ିଶା ପୋଲିସ ତାକୁ ହାଇଦ୍ରାବାଦରୁ ଆଣି ବର୍ତ୍ତମାନ କଟକରେ ଡିସିପିଙ୍କ କାର୍ଯ୍ୟାଳୟରେ ଅଧିକ ପଚରାଉଚରା କରାଯାଉଛି, ତାଠାରୁ ଅଧିକ ତଥ୍ୟ ହାସଲ କରାଯାଉଛି। କିଛି ସମୟ ପୂର୍ବରୁ ପୋଲିସ କମିଶନର ପୁରା ସୂଚନା ଦେଉଥିଲେ କି ଅପରେସନ ହାଇଦର କିଭଳି ଥିଲା, 120 ଘଣ୍ଟାର ଅପରେସନ ପରେ ପୋଲିସକୁ କିଭଳି ସଫଳତା ମିଳିଥିଲା। ତେବେ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ନନ୍ଦ, ପୁରା ଘଟଣାକୁ ଯଦି ଦେଖିବା ଏବଂ ଅପରେସନ ପୋଲିସର ଯେଉଁଭଳି ଥିଲା, 120 ଘଣ୍ଟାର ଅପରେସନ ପରେ ଅଧିକ ସାହାଯ୍ୟ କରିଥିଲା ସାଇବର ଟିମ୍ ଏବଂ ତାକୁ ଲୋକେଟ୍ କରାଯାଇଥିଲା କେଉଁଠାରେ ଅଛି ହାଇଦର, ତାପରେ ପୋଲିସ ଧରିବାରେ ସଫଳ ହୋଇଥିଲା। ଏବେ ତାଠାରୁ କେଉଁ କେଉଁ ଦିଗକୁ ନେଇକି ଅଧିକ ତଥ୍ୟ ହାସଲ କରିବ ପୋଲିସ?
ସର୍ବପ୍ରଥମେ ମୁଁ ଓଡ଼ିଶା ପୋଲିସ, ବିଶେଷ କରି କମିଶନରେଟ୍ ପୋଲିସକୁ ଅଭିନନ୍ଦନ ଜଣାଇବି ଯେ ସେମାନେ ସଫଳ ହେଇଛନ୍ତି ହାଇଦରକୁ ଗିରଫ କରିବାରେ। ନିଶ୍ଚିତ ଭାବରେ ଏହା ଏକ ସଫଳତା ଏବଂ ଯାହା ସଫଳତା ମିଳିଲା ତାର ବହୁତ ଗୁଡ଼ିଏ କାରଣ ଅଛି। ବିଭିନ୍ନ ଟିମ୍ ସବୁ କାର୍ଯ୍ୟ କଲେ ଏବଂ ଟେକ୍ନୋଲୋଜିର ମଧ୍ୟ ସାହାଯ୍ୟ ନିଆଗଲା। ତାକୁ ଟ୍ରାକ୍ କରିବା ପାଇଁ ମଧ୍ୟ ଟେକ୍ନୋଲୋଜି ସାହାଯ୍ୟ କଲା ଏବଂ ହାଇଦ୍ରାବାଦରେ ତାକୁ ଧରିବା ସେଠାର ପୋଲିସର ସହଯୋଗ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେ ଯାହା ହଉ, ଏଇ ଯୋଉ ଘଟଣାଟି ଘଟିଥିଲା, ପ୍ରଥମ ଆମର ପ୍ରାୟୋରିଟି ଥିଲା ପୋଲିସର ତାକୁ ଗିରଫ କରିବା। ଗିରଫ କରିବା ସାରିଲା ପରେ ତାର ଯୋଉ ଇଣ୍ଟରୋଗେସନ ହବ, ବହୁତ ତଥ୍ୟ ସେଠୁ ବାହାରିବ, ସତ କଥା ବାହାରିବ, କୋଉମାନେ ଏଥିରେ ସମ୍ପୃକ୍ତ, କୋଉମାନେ ଅବହେଳା କରିଛନ୍ତି, କଣ କରିଥିଲେ ହୁଏତ ସେ ଯାଇପାରିନଥାନ୍ତା। ଏସବୁ ପ୍ରଶ୍ନ, ବିଭିନ୍ନ ଏଜେନ୍ସିର ମଧ୍ୟ ଭୂମିକା ରହିଛି। ବିଶେଷ କରି ସମ୍ବଲପୁର ପୋଲିସ, ବୁର୍ଲା ମେଡିକାଲ କଲେଜ, ଜେଲ କର୍ତ୍ତୃପକ୍ଷ ସମ୍ବଲପୁର ଏବଂ ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ବିଶେଷ କରି କଟକ ପୋଲିସ ଏବଂ ମେଡିକାଲ କଲେଜରେ ଯୋଉ ଡାକ୍ତରମାନଙ୍କ ଭୂମିକା, କ୍ୟାବିନ ଆଲଟମେଣ୍ଟ, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। କଣ କୋଉମାନଙ୍କ ଅବହେଳା ଯୋଗୁଁ ସେ ହେଇଛି ବା କୋଉମାନେ ତା ସାଙ୍ଗେ ଥିଲେ ବା ତାକୁ ସପୋର୍ଟ କରିଛନ୍ତି, ସାହାଯ୍ୟ କରିଛନ୍ତି, ଏସବୁ ବିଷୟ ତଥ୍ୟ ଇନଭେଷ୍ଟିଗେସନରେ ବାହାରିବ।
ଶ୍ରୀଯୁକ୍ତ ନନ୍ଦ, ଏବେ ଯେହେତୁ ହାଇଦର ପୁଣି ଥରେ ଗିରଫ ହୋଇଛି, ଏବେ ଆଇନଗତ ପ୍ରକ୍ରିୟା ଖାସ କରି ଆଗକୁ କ'ଣ ରହିବ, ପ୍ରକ୍ରିୟା କ'ଣ ଥାଏ ଏବଂ ଏଇ ଘଟଣାରୁ ଯାହା ଆପଣ କହିଲେ, ମେଡିକାଲଠୁ ନେଇକି ବଡ଼ ମେଡିକାଲଠୁ ନେଇକି ପୋଲିସ, ଜେଲ୍ ବିଭାଗ, ଇଏ ସବୁ ଡିପାର୍ଟମେଣ୍ଟ କଥା ଯଦି ଆମେ ଦେଖିବା, ଜଣେ କୁଖ୍ୟାତ ଅପରାଧୀ ଫେରାର ମାରିଲା, କ'ଣ ଶିକ୍ଷା ମିଳିଲା ଓଡ଼ିଶା ପୋଲିସକୁ?
ଦେଖନ୍ତୁ, ଏ ତ ତଦନ୍ତ ପରେ ଜଣାପଡ଼ିବ ସବୁ କୋଉମାନେ ଏଥିରେ ଅବହେଳା କରିଛନ୍ତି, ତାଙ୍କ କାର୍ଯ୍ୟରେ କଣ କରିଥିଲେ ହୁଏତ ଏପରି ଘଟଣା ଘଟି ନଥାନ୍ତା, ସେ ବିଷୟରେ କଣ ଆକ୍ସନ ନିଆଯାଇଛି। ଏଇ ଯୋଉ ଏଜେନ୍ସି କଥା ଯୋଉ ମୁଁ କହିଲି, ସେ ଏଜେନ୍ସି ତାଙ୍କର ଭୂମିକା ଠିକ ଭାବରେ ତୁଲେଇଛନ୍ତି କି ନାହିଁ, ସେଇଟାକୁ ତଦନ୍ତ ପରିସରରେ ଆସିବ। ତା ଛଡା ଏଇ ବ୍ୟକ୍ତିଗତ ଭାବରେ ଯୋଉମାନଙ୍କର ଅଛି, ସେଥିରେ କନାଇଭାନ୍ସ ଯଦି ଥିବ ପ୍ରମାଣ ହୁଏ, ତାହେଲେ ଆଇନ ଅନୁସାରେ 224ରେ ତ ଆକ୍ସନ ରେଜିଷ୍ଟ୍ରେସନ ହେଇଥିବ। ଯୋଉମାନେ ତାକୁ ଆବେଟ୍ କରିଛନ୍ତି, ସାହାଯ୍ୟ କରିଛନ୍ତି, ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ନିଆଯାଇପାରିବ। ଏବଂ ଯୋଉ ସରକାରୀ କର୍ମଚାରୀ ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି, ଯାହା ଷ୍ଟେପ୍ ନେବା କଥା ନେଇନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ସମ୍ଭବ। ତେଣୁ ଏସବୁ ବିଷୟ, ତା ଛଡା ଗୋଟେ ବଡ କଥା ହେଲା ଯୋଉ ସିଷ୍ଟମରେ ଯୋଉ ଦୁର୍ବଳତା ରହିଛି ତାକୁ ସଜାଡ଼ିବାକୁ ପଡିବ। ଉଦାହରଣ ସ୍ୱରୂପ 7-8 ଜଣ ଯୋଉ କନଷ୍ଟେବଲ ଆସିଥିଲେ ସମ୍ବଲପୁରରୁ, ସେମାନେ ବି ମଣିଷ, ସେମାନେ ବି ବିଶ୍ରାମ ନେବା ଦରକାର, ସେମାନେ ବି ଖାଇବେ। ଏସବୁର ବ୍ୟବସ୍ଥା ସେ ତ ଲୋକାଲ ପୋଲିସକୁ ହୁଏତ ଆଗରୁ କହିଥିଲେ ସେ ବ୍ୟବସ୍ଥା କରିଥାନ୍ତେ। ସେ ଯାହା ହଉ, ଏ ବିଷୟରେ ମଧ୍ୟ ଭବିଷ୍ୟତରେ ତାକୁ ସୁଧାରିବାକୁ ପଡିବ, ତେବେ ଏପରି ଘଟଣା ଯେପରି ନ ଘଟେ। ସେ ଯାହା ହଉ, ମୋଟାମୋଟି ଭାବରେ ବର୍ତ୍ତମାନ କ୍ରିମିନାଲ କେସ୍ ତ ସଫଳ ହବ, କିନ୍ତୁ ଯୋଉମାନେ ଏଥିରେ ତାକୁ ସାହାଯ୍ୟ କରିଛନ୍ତି ସେମାନେ ମଧ୍ୟ ଅଭିଯୁକ୍ତ ହେବେ, ଏଥିରେ କିଛି ସନ୍ଦେହ ନାହିଁ।
ସାର୍, ଏମିତି ଯେତେବେଳେ ଘଟଣା ଘଟେ, ଯେତେବେଳେ ଗୋଟେ କୁଖ୍ୟାତ ଅପରାଧୀ ପୋଲିସ ପଞ୍ଝାରୁ ଖସିଯାଏ, ତାକୁ ପୁଣି ଧରିବା, ଏଠି 120 ଘଣ୍ଟାର ମାରାଥନ ଅପରେସନ, ପୋଲିସ ପାଇଁ ଖାସ କରି ମୁଖ୍ୟ ଚ୍ୟାଲେଞ୍ଜ ସବୁ କ'ଣ ଥାଏ ଏବଂ ଏଠି ଓଡ଼ିଶା ପୋଲିସ ସେ ଚ୍ୟାଲେଞ୍ଜକୁ ଯେଉଁ ସଫଳତାର ସହିତ ପାର କରିପାରିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଘଟଣାଟି ଯୋଉ ଘଟିଗଲା, ନିଶ୍ଚିତ ଭାବରେ ପୋଲିସ ବିଭାଗକୁ ବହୁତ ଲୋକ, ମିଡିଆ ବିଶେଷ କରି ସମାଲୋଚନା କଲେ। ସମାଲୋଚନା କରିବାର ଜଷ୍ଟିଫିକେସନ ଥିଲା, କିନ୍ତୁ ସିଷ୍ଟମରେ ମଧ୍ୟ ବହୁତ ଡେଫିସିଏନ୍ସି ଅଛି, ଯୋଉଟା କି ମିଡିଆ ମଧ୍ୟ ମୁଁ ଭାବୁଛି ସେଇଟାକୁ ଦେଖିବା କଥା। ପୋଲିସ ବିଭାଗର କଣ ଅସୁବିଧା ହଉଛି, ସେ ଏକ୍ସପେକ୍ଟେସନ ଲୋକଙ୍କର ପୂରଣ କରିପାରୁନି, ସିଷ୍ଟମିକ ଯୋଉ ଡେଫିସିଏନ୍ସି ଅଛି ତା ଉପରେ ଟିକେ ଦୃଷ୍ଟି ଦିଆଯାଉ। ଏଇ ଯୋଉ ଘଟଣାଟି ଘଟିଲା, ଭବିଷ୍ୟତ ଯେମିତି ନ ହବ। ଲୋକ ତ ବଦଳିଯିବେ, ଅନ୍ୟ ଲୋକ ଆସିବେ, କିନ୍ତୁ ସିଷ୍ଟମଟା ଠିକ ରହିବା ଦରକାର, ସିଷ୍ଟମଟା ଠିକ କାମ କରିବା ଦରକାର। ଏ ବିଷୟରେ ଆମର ଯୋଉ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଏ ବିଷୟରେ ଟିକେ ମାନସ ମନ୍ଥନ କରିବେ।
ଭବିଷ୍ୟତରେ ଏପରି ଯେମିତି ଘଟଣା ନ ଘଟେ ସେଥିପାଇଁ ପଦକ୍ଷେପ ନେବେ।
ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟେ କଥା, ଯାହା ଆଜି ପୋଲିସ କମିଶନର କହିଛନ୍ତି ଯେ ହାଇଦର ଏପ୍ରିଲ 10 ତାରିଖ ଦିନ 4ଟାରୁ 4:30 ମଧ୍ୟରେ ଫେରାର ହେଲା ଏବଂ କଟକ କମିଶନରେଟ୍ ପୋଲିସକୁ ଖବର ମିଳିଲା ସନ୍ଧ୍ୟା 7ଟା ପରେ। ଏଇ ଯେଉଁ ପାଖାପାଖି 3 ଘଣ୍ଟାର ଗ୍ୟାପ୍, ଯଦି ଏହି ସମୟ ପୂର୍ବରୁ ବା 4:30ରୁ 5ଟା ଭିତରେ ହିଁ ଯଦି ପୋଲିସକୁ ଖବର ମିଳିଯାଇଥାନ୍ତା, ତାହେଲେ ହୁଏତ ହାଇଦର ଆଜି ହାଇଦ୍ରାବାଦ ବା ଜାହିରାବାଦ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତା। ଏଇଠି କୋଉଠି ନା କୋଉଠି ଗୋଟେ ବଡ଼ ଭୁଲ ବି ରହିଲା କି? ଅନ୍ୟ ସବୁଠି ତ ଭୁଲ ଅଛି।
ନାଇଁ ନାଇଁ, ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ। ଭୁଲ ତ ନିଶ୍ଚିତ ରହିଛି, ଯେ କିଏ ଭୁଲ କରିଛି, କାହିଁ କୋଉ ପରିସ୍ଥିତିରେ କରିଛି, ଏସବୁ ତଦନ୍ତରୁ ଜଣା ପଡିବ। ସତ୍ୟଟା ବାହାରିଲା ପରେ କାର୍ଯ୍ୟାନୁଷ୍ଠାନ ସମ୍ଭବ। ଆଉ ସେଇଟା ଇନଭେଷ୍ଟିଗେସନ ବା ଏନକ୍ୱାରି ନ କରି ତ ଆକ୍ସନ ନେଇ ହବନି। ତେଣୁ ଦିଟା କଥା, ଗୋଟେ ହଉଛି ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ, ଆଉ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, କନାଇଭାନ୍ସ ନାହିଁ ବା ତାଙ୍କର କନସ୍ପିରେସି ନାହିଁ, ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଇପାରିବ। କିନ୍ତୁ ଏହା ସତ୍ତ୍ୱେ ମୁଁ ସଜେସନ ଦେବି ଯେ ସିଷ୍ଟମରେ ଯୋଉ ଫେଲିଓର ରହୁଛି, ଯୋଉ କୋଅର୍ଡିନେସନର ଅଭାବ ରହିଲା ସମ୍ବଲପୁର ଏବଂ କଟକ ଭିତରେ, ସେପରି ଯେପରି ଭବିଷ୍ୟତରେ ନ ହୁଏ ସେଇଟାକୁ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି।
କାରଣ ଯେଉଁ ବିଫଳତା ବି ଆମେ ଦେଖିଲେ ହାଇଦର ଫେରାର ପଛରେ, ଆକୁ ବି ପୋଲିସକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଅତୀତରେ ଯେଭଳି ଏଭଳି ଘଟଣାର ଯେଭଳି ଘଟଣା ଘଟିଲା, ଭବିଷ୍ୟତରେ ଯେଭଳି ତାର ପୁନରାବୃତ୍ତି ନ ଘଟିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
କିନ୍ତୁ ଏଭଳି ଯୋଉ ଘଟଣାଟା ଘଟିଲା, ଏଇ ଘଟଣାରୁ ବହୁତ ଶିକ୍ଷା ମିଳୁଛି। ସେଇଟାକୁ ପୋଲିସ ଅନୁଧ୍ୟାନ କରି ଭବିଷ୍ୟତରେ ଯେପରି ଏହାର ପୁନରାବୃତ୍ତି ନ ହୁଏ ସେଥିପାଇଁ ପଦକ୍ଷେପ ନେଲେ ଭଲ ହେବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେତେବେଳେ ପୁରା ତଦନ୍ତ ହେବ, କାରଣ ସିପି ମଧ୍ୟ କହିଛନ୍ତି ଫେରାର ହେବା ରହସ୍ୟ ଉନ୍ମୋଚନ ହେବା ତଦନ୍ତର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ତଦନ୍ତର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଯେତେବେଳେ ସେ ସବୁକିଛି ଉନ୍ମୋଚନ ହେବ, କୋଉଠି କୋଉଠି ଚରମ ଅବହେଳା ରହିଛି, ତ୍ରୁଟି ରହିଛି, ସେସବୁ ସାମ୍ନାକୁ ଆସିବ, ସେତେବେଳେ ହିଁ ଆମକୁ ପୋଲିସକୁ ତ ଗୋଟେ ବଡ଼ ଶିକ୍ଷା ମିଳିଛି, ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ପୋଲିସ ରୋଡମ୍ୟାପ୍ ବା ପ୍ଲାନ୍ ପ୍ରସ୍ତୁତ କରିବ।
ତେବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କିଭଳି ଭାବରେ ଖୁଲାସା କରିଥିଲେ, ଅପରେସନ ହାଇଦର କିଭଳି ଥିଲା, କିଭଳି ସଫଳତା ମିଳିଲା ପୋଲିସକୁ, ସେ ବାବଦରେ ପୁଣି ଥରେ ଶୁଣିନେବା ପ୍ରତିକ୍ରିୟା।
ଆଇଆଇସି ବାଦାମବାଡ଼ିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଏବଂ ଆଇଆଇସି ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଗୋଟେ ଟିମ୍, ସେମାନେ ଅନ୍ the ground ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ, ଖୋଜିବା ଆରମ୍ଭ କରିଥିଲେ ହାଇଦର କେଉଁଠିକି ଯାଇଥାଇପାରେ। ଆମକୁ ସୁବିଧା ହେଇଥିଲା ଯେ ଆପଣ ଜାଣିଛନ୍ତି ବହୁତ ସମୟରେ ଆମର ଟେକ୍ନିକାଲ ସର୍ଭେଲାନ୍ସ ଥାଏ, ଆମକୁ ବହୁତ ତଥ୍ୟ ଆସିଥିଲା ଟେକ୍ନିକାଲ ସର୍ଭେଲାନ୍ସରୁ, କିଛି ତଥ୍ୟ ଆମକୁ ମିଳିଥିଲା ଏଇଠୁ ବାହାରିବା ଅବସ୍ଥାରେ ସିସିଟିଭି ଇତ୍ୟାଦିରୁ। ଏସବୁକୁ ଭିତ୍ତି କରି ଆମେ ଜାଣିପାରିଥିଲୁ ଗୋଟେ ଗାଡ଼ିରେ ହାଇଦର ଫେରାର ହେଇଛି। ତେଣୁ ଏଇ ସବୁକୁ ଆମେ ଯେତେବେଳେ ଜିରୋ ଡାଉନ୍ କଲୁ, ବିଗତ 3 ଦିନ ଧରି ଆମେ ଚେଷ୍ଟା କରୁଥିଲୁ କେମିତି ହାଇଦର ପାଖାପାଖି ପହଞ୍ଚି ପାରିବୁ। ଆମେ ଜିରୋ ଡାଉନ୍ କରି ଜାଣିପାରିଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ତାର ଚଳପ୍ରଚଳ ରହିଛି। ଗତକାଲି ପରଦିନ ବି ଆମେ ତାର ଚଳପ୍ରଚଳ ବିଷୟରେ କିଛିଟା ଖବର ପାଇଥିଲୁ। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯେଉଁଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ସବୁଠୁ ବଡ଼ କଥା ଯେ ସେତେବେଳେ ଆମର ଯେଉଁ ଆଇଆଇସି ବାଦାମବାଡ଼ି ରଶ୍ମି, ସେ ଯେତେବେଳେ ସେଇଠି ସ୍ପଟରେ ଥିଲେ, ସିଏ ସକ୍ସେସଫୁଲି ହାଇଦରକୁ ଇଣ୍ଟରଭିନ୍ କରିଥିଲେ ଓ ହାଇଦର ପ୍ରାୟ ସେଇ 6:30 ସମୟରେ ତାକୁ ଗିରଫ କରିବାରେ ସଫଳ ହେଇଥିଲେ।
ଆପଣ ଶୁଣୁଥିଲେ ପୋଲିସ କମିଶନର ପୁରା ସୂଚନା ଦେଉଥିଲେ କି ଅପରେସନ ହାଇଦର କିଭଳି ରହିଥିଲା, କିଭଳି ସଫଳତା ପୋଲିସକୁ ମିଳିଲା ହାଇଦରକୁ ଧରିବାରେ। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ଏବେ ଆଇନଗତ ପ୍ରକ୍ରିୟା କ'ଣ ହେବ? ପୋଲିସକୁ ତ ବଡ଼ ସଫଳତା ମିଳିସାରିଛି, ହାଇଦ୍ରାବାଦରୁ ହାଇଦରକୁ ଧରିଛି ପୋଲିସର ଏଇ ଟିମ୍।
ଦେଖନ୍ତୁ ଆଜ୍ଞା, ଗୋଟେ ଯେହେତୁ ସେ କଷ୍ଟଡିରୁ ଆବସ୍କଣ୍ଡ କରିଯାଇଥିଲେ, କଷ୍ଟଡିରୁ ବାହାର କଷ୍ଟଡି ଜେଲ ମେଡିକାଲ ଆସିବା ନାଁରେ କହି ଏଠି ଆବସ୍କଣ୍ଡ କରିଯାଇଥିଲେ ଏବଂ ଆବସ୍କଣ୍ଡ କରିସାରିଲା ପରେ ସେ ହି ୱାଜ ଅଲସୋ କଟ୍। ତେଣୁ ବର୍ତ୍ତମାନ ହଉଛି ଯେ ସେ ଯୋଉ ଜେଲ ଯାଇଥିଲେ, ଯୋଉ ଦଫାରେ ଜେଲ ଯାଇଥିଲେ, ତାଙ୍କୁ ଆଜୀବନ କାରାଦଣ୍ଡ ହେଇଥିଲା, ମର୍ଡର କେସ୍ ସବୁ କେସ୍ ଆଜୀବନ କାରାଦଣ୍ଡ ହେଇଥିଲା। ଇଏ ଯୋଉ ଭାୟୋଲେଟ କଲେ, he committed another offence under penal code. ତେଣୁ ଇଏ ଅଫେନ୍ସ ପାଇଁ separate case has to be registered. FIR ହେଇଛି, ମଙ୍ଗଳାବାଗ ଥାନାରେ ମଧ୍ୟ ଏଫଆଇଆର ହେଇଛି। ଏଫଆଇଆର ହେଇସାରିଲା ପରେ କଷ୍ଟଡିରୁ ଜବତ କରିସାରିଲା ପରେ ଯୋଉ ଅଛି ପନିଶମେଣ୍ଟ, ସେଥିପାଇଁ ତାଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ ହେଇଥିବ ଏବଂ ସେ ଯୋଉ ଏସବୁ ଅଦର ପ୍ରୁଫ୍ ହେଇଗଲା ଯେ he was ଏଠୁ ସେ ଚାଲିଗଲେ, ଏଠୁ ସେ ଆବସ୍କଣ୍ଡ କରିଗଲେ ଏବଂ ଖାଲି ଆବସ୍କଣ୍ଡ କଲେନି, ରାଜ୍ୟ ବାହାରକୁ ଯାଇକି ହାଇଦ୍ରାବାଦରେ ଏକ ହୋଟେଲରୁ ସେ ୱାଜ କଟ୍। ସେଥିପାଇଁ ଆଉ ଗୋଟିଏ ଅପରାଧ ସେ କଲେ। ତାଙ୍କର ଯେତେ ଯେତେ ଅପରାଧ ଥିଲା ବା ଯାହା ଯାହା ଅଭିଯୋଗ ତାଙ୍କ ଥିଲା ବା ଯାହା ଯାହା କନଭିକ୍ସନ ହେଇଛି, ମର୍ଡର କେସ୍ ହେଇଥାଉ, ଆଜୀବନ କାରାଦଣ୍ଡ ହେଇଥାଉ ବା 5 ବର୍ଷ 10 ବର୍ଷ ହେଇଥାଉ, ଯାହା ଯାହା ହେଇଛି, ଇଏ ଆଉ ଗୋଟିଏ ଅପରାଧ ଆଡ୍ ସେଥିରେ ହେଲା, ଆଉ ଗୋଟେ ଅଫେନ୍ସ ଆଡ୍ ହେଲା। Separate offence not only added, it is start. ଏଟା ପୁଣି ବିଗିନିଂରୁ ଷ୍ଟାର୍ଟ ହେବ, ଏଫଆଇଆର ଷ୍ଟେଜ ପାଖରୁ ଆରମ୍ଭ କରି ଚାର୍ଜସିଟ୍ ପର୍ଯ୍ୟନ୍ତ, ଚାର୍ଜସିଟ୍ ପର୍ଯ୍ୟନ୍ତ ଜେଲ୍ ଥାଇ ପର୍ଯ୍ୟନ୍ତ ଇଏ କେସର ଆଉ ଏକ ଟ୍ରାଏଲ, ଆଉ ଏକ ଚାର୍ଜସିଟ୍ ହେବ, ଆଉ ଏକ ଟ୍ରାଏଲ ଫେସ୍ କରିବେ ଏବଂ ଏଥିରେ ଯାହା ସାକ୍ଷ୍ୟ ପ୍ରମାଣ, ଯଦି ସାକ୍ଷ୍ୟ ପ୍ରମାଣ ସବୁ ପ୍ରମାଣ ହେବ, ପ୍ରମାଣ ତ ନିଶ୍ଚିତ ହେବ, ପ୍ରମାଣ ତ ଥୁଆ ହେଇଛି ଆଖି ଆଗରେ। ତେଣୁ ଏଥିରେ ପୁଣି ମଧ୍ୟ ତାକୁ
ତ ଶ୍ରୀଯୁକ୍ତ ନାୟକ, ଯୋଉ କଥା ଆପଣ ମଧ୍ୟ ଜାଣିଛନ୍ତି, ଦୁଇଟି କେସ୍ରେ ଆଜୀବନ ସଜା କାଟୁଛି ହାଇଦର ଏବଂ ତା ଭିତରେ ଯାହା ଆପଣ କହିଲେ, ଇଏ ପୁଣି ଏକ ନୂଆ ମାମଲା ହେବ, କ'ଣ କ'ଣ ଦଫା ଲାଗିବ ଏବଂ କିଭଳି ଦଣ୍ଡବିଧାନ ହୋଇପାରେ ଏବଂ ତା ବାଦ ଯଦି କେଉଁମାନେ ସହଯୋଗ କରିଥାନ୍ତି ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ, ଆଇନଗତ ପ୍ରକ୍ରିୟା କିଭଳି ଆଗକୁ ବଢ଼ିବ?
ଦେଖନ୍ତୁ, ଏଥିରେ ଦୁଇଟି କଥା, ଗୋଟେ ଦୁଇଟି ଦିଗ ଏଥିରେ ରହୁଛି।
ଟିକେ ଅଡିଓ ପ୍ରୋବ୍ଲେମ ରହୁଛି ଶ୍ରୀଯୁକ୍ତ ନାୟକ, ଆମେ ଆପଣଙ୍କୁ ଠିକ୍ ଭାବେ ଶୁଣିପାରୁନୁ। ଧରଣୀଧର ନାୟକ ବରିଷ୍ଠ ଆଇନଜୀବୀଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଗୋଟିଏ ପଟେ ତ ଆଜୀବନ ସଜା କାଟୁଛନ୍ତି, ଇଏ ତ ଚାଲିବ, କିନ୍ତୁ ତା ବାଦ ଇଏ ଆଉ ନୂଆ ଦଫା ମଧ୍ୟ ତାଙ୍କ ବିରୋଧରେ ଲାଗିବ। ଶ୍ରୀଯୁକ୍ତ ନାୟକ, ଆପଣ ଶୁଣିପାରୁଛନ୍ତି? କୁହନ୍ତୁ ଆପଣଙ୍କ ମତ।
ଆଜ୍ଞା, ଦେଖନ୍ତୁ, କଷ୍ଟଡି ଭାୟୋଲେଟ୍ କରିଯାଇଥିବା ନୂଆ ଇଣ୍ଡିଆନ ପେନାଲ କୋଡ ଅନ୍ୟ ଏକ ଦଫା ଲାଗିବ, ଯୋଉଥିରେ ଭାୟୋଲେସନ କଲେ କଷ୍ଟଡି, ଏବଂ ସେ କଷ୍ଟଡି ଯୋଉ ଦଫା ଲାଗିବ ସେଥିରେ ମଧ୍ୟ ପ୍ରେସକ୍ରାଇବ୍ ପନିଶମେଣ୍ଟ ଅଛି ଏବଂ ସେ ପ୍ରେସକ୍ରାଇବ୍ ପନିଶମେଣ୍ଟ କେସ୍ ପ୍ରମାଣ ହେଲେ ହବ। ଦ୍ୱିତୀୟ କଥା ହଉଛି, ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଆପଣଙ୍କର ଯୋଉମାନେ ସହଯୋଗ କରୁଛନ୍ତି, ଯେକୌଣସି ଅପରାଧ ହଉ, ଯେକୌଣସି ଅପରାଧ ହଉ, ସେ ଅପରାଧର ଖାଲି ଅପରାଧୀ କି ଯୋଉମାନେ ଆବେଟମେଣ୍ଟ କରିଥାନ୍ତି, ଯୋଉମାନେ ସହଯୋଗ କରିଥାନ୍ତି, ଯୋଉମାନେ କନସ୍ପିରେସି କରିଥାନ୍ତି, ମନ୍ତ୍ରଣା କରିଥାନ୍ତି, ସେଥିପାଇଁ ସବୁ ବା ଯୋଉମାନେ ଏଇ ଅପରାଧ ଘଟେଇଥାନ୍ତି, ବିଭିନ୍ନ ଷ୍ଟେଜରେ ବା ବିଭିନ୍ନ ଓଭରଟ୍ୟାକ୍ଟ କରେଇଥିବା ଲୋକମାନଙ୍କ ବିରୁଦ୍ଧରେ ବିଭିନ୍ନ ଦଫାରେ କେସ୍ ହେଇଥିବ। ଆକୁ ଯୋଉମାନେ ସହଯୋଗ କରୁଛନ୍ତି, ସେଥିପାଇଁ ତ ସହଯୋଗୀ ହିସାବରେ ସେମାନଙ୍କର 147, 149 କମନ ଇଣ୍ଟେନସନ ସମସ୍ତଙ୍କର ଥିଲା ଆକୁ ଭଗେଇବା ପାଇଁ, ବା 120 ବି କନସ୍ପିରେସି, ଆଗରୁ ଯଦି ସେମାନେ ମନ୍ତ୍ରଣା କରିଥିଲେ ହାଇଦରକୁ ଆମେ ଭାବରେ ବିଦା କରିବା, they will also be equally responsible with
ଶ୍ରୀଯୁକ୍ତ ନାୟକ, ଏବେ ଶେଷରେ ଆଉ ଗୋଟିଏ ପ୍ରଶ୍ନ କି ପୋଲିସ ସେଇ ଅପରାଧୀକୁ ଧରିଛି ଯିଏକି ଆଜୀବନ ସଜା କାଟୁଥିଲା ଏବଂ ଫେରାର ହୋଇଯାଇଥିଲା, ତେବେ ପୋଲିସ ତାଠାରୁ ଅଧିକ ତଥ୍ୟ କ'ଣ ହାସଲ କରିବାକୁ ଚାହିଁବ ବର୍ତ୍ତମାନ ସମୟରେ?
କିଛି ନାହିଁ ଆଜ୍ଞା, ଅନ୍ୟ କିଛି ଆଜୀବନ କାରାଦଣ୍ଡ ଅଲଗା କଥା, ସମ୍ପୂର୍ଣ୍ଣ ଅଲଗା କଥା, ଇଏ ଅଲଗା କଥା। ଆଜୀବନ କାରାଦଣ୍ଡ କେସ୍, ମର୍ଡର କେସ୍, ସେଟା ବିଚାର ହେଇସାରିଛି, ବିଚାର ହେଇସାରି ଦଣ୍ଡ ଭୋଗୁଛନ୍ତି। ଦଣ୍ଡ ଭୋଗି ସାରିଲା ପରେ ହାଇକୋର୍ଟରେ ବା ସୁପ୍ରିମକୋର୍ଟକୁ ସେ ଯିବେ ଅପିଲ ପର୍ଯ୍ୟନ୍ତ। ତେଣୁ ସେ ଅପିଲ ଯଦି ଖଲାସ ହେବେ, ସେଥିରେ ସେ ଖଲାସ ହେବେ, ନିର୍ଦ୍ଦୋଷରେ ବାହାରି ତାଙ୍କୁ ଦଣ୍ଡ ହବ, ସେ ଆଜୀବନ ସଜା ଭୋଗିବେ ବା ସୁପ୍ରିମକୋର୍ଟ ଯିବେ। ଇଏ ଯୋଉ ଦଣ୍ଡ ହବ, ଏଟା ଇଣ୍ଡିପେଣ୍ଡେଣ୍ଟ ଅଫ the ଆଗରୁ ଯୋଉ ଦଣ୍ଡ ହେଇଥିଲା ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଧରି ନିଅନ୍ତୁ ଆଜୀବନ ସେ ଖଲାସ ହେଇଗଲେ, କିନ୍ତୁ ଏଥିରେ ତାଙ୍କୁ 5 ବର୍ଷ କି 10 ବର୍ଷ କି ଯଦି ଯାହା ଜେଲ ହବ, ଯାହା ଅଛି ପ୍ରାବଧାନ, ଯାହା ଜେଲ ହବ, ସିଏ ଜେଲ ସେଥିରେ ଖଲାସ ହେଲେ ମଧ୍ୟ ତାଙ୍କୁ ଭୋଗ କରିବାକୁ ପଡିବ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ସମସ୍ତ ସୂଚନା ପାଇଁ, ମତାମତ ପାଇଁ। ଧରଣୀଧର ନାୟକ ବରିଷ୍ଠ ଆଇନଜୀବୀଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ। ତେବେ ଉଦିତ, ଯାହା ଆଜି ପୋଲିସ କମିଶନର କହିଛନ୍ତି ଯେ 120 ଘଣ୍ଟାର ଅପରେସନ ହାଇଦରର କାହାଣୀ ଅତ୍ୟନ୍ତ ଚମକପ୍ରଦ ଥିଲା ଏବଂ ଓଡ଼ିଶା ପୋଲିସ ମଧ୍ୟ ଇଏ 120 ଘଣ୍ଟା ଭିତରେ ଯେଉଁ ଚମତ୍କାର କରି ଦେଖେଇଛି ତାହା ମଧ୍ୟ କୌଣସି ଫିଲ୍ମଠୁ କମ୍ ନୁହେଁ ଏବଂ ଏହା ମଧ୍ୟ ଏକ ଚମତ୍କାର।